ଭକ୍ତ ଭଗବାନ ଏକାକାର। କରୋନା କଟକଣା ଭିତରେ ରାଜ୍ୟରେ ଖୋଲିଛି ପ୍ରାୟ ଅଧାରୁ ଅଧିକ ମନ୍ଦିର। ଭଗବାନଙ୍କୁ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି ଭକ୍ତ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ପୁରୀ ଜଗନ୍ନାଥ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଖୋଲିଥିବା ବେଳେ ଦୀର୍ଘ 9 ମାସ ପରେ ଖୋଲିଛି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିର। ଏକାଥରକେ 15 ଜଣ ଲେଖାଏଁ ଶ୍ରଦ୍ଧାଳୁ ମନ୍ଦିର ପ୍ରବେଶ କରି ମାଙ୍କୁ ଦର୍ଶନ କରିଛନ୍ତି। ସେଭଳି ଖୋଲିଛି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। କରୋନା କଟକଣା ଭିତରେ କେବଳ ସମ୍ବଲପୁରବାସୀ ମାଙ୍କୁ ଦର୍ଶନ କରିଛନ୍ତି। 7 ତାରିଖ ପର୍ଯ୍ୟନ୍ତ 5 ଦିନ ସମ୍ବଲପୁରବାସୀ କିମ୍ବା ସମ୍ବଲପୁରରେ ରହୁଥିବା ଲୋକେ ହିଁ ମାଙ୍କୁ ଦର୍ଶନ କରିପାରିବେ। ଜାନୁଆରୀ 8 ତାରିଖରୁ ସର୍ବସାଧାରଣ ଦର୍ଶନ କରିବାର ସୁଯୋଗ ପାଇବେ। ଏପଟେ ଖୋଲିଛି ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଏବଂ ଗୋରଖନାଥ ମନ୍ଦିର। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପୂର୍ବରୁ ସେବାୟତ ପରିବାର ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଥିବା ବେଳେ ରବିବାର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିଛି ମଣିବାବାଙ୍କ ମନ୍ଦିର। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଧାଡ଼ି ବାନ୍ଧି ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଶୃଙ୍ଖଳିତ ଦର୍ଶନ କରୁଥିବା ଦେଖିବା ପାଇଁ ମିଳିଛି। ସେଭଳି ଖୋଲିଛି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଦର୍ଶନ କରିଛନ୍ତି। ଆସନ୍ତାକାଲିଠାରୁ 14 ତାରିଖ ଯାଏଁ କେବଳ ଜିଲ୍ଲାର ଭକ୍ତ ଦର୍ଶନ କରିବେ।
ବନ୍ଦ ହେଇଛେ ବୋଲି 9 ମାସ ପରେ ଖୋଲିଛେ। ଆମେ ଯେତେବେଲେ ଜାଣିଲୁ, ମାକେ ଦର୍ଶନ କରବାର୍ ଲାଗି ମନ ଲାଗଲା। ମାନେ 9 ମାସ ହେଲାନ, ବହୁତ ବଢ଼ିଆ ସଜା ହେଇଛେ। ଏଇ ଜାଗା ବି ବହୁତ ବଢ଼ିଆ ହେଇଛେ। ତାପରେ ବୁଲବାର୍ ଲାଗି ବହୁତ ବଢ଼ିଆ ସୁବିଧା ବି ହେଇଛେ।
ଖୁସି ଲାଗଲା, 9 ମାସ ପରେ ମନ୍ଦିର ଭିତରକୁ ପ୍ରବେଶ କଲି। ମା ବହୁତ ସୁନ୍ଦର ଦିଶୁଛନ୍ତି। ମାଙ୍କର ଦର୍ଶନ ପାଇକରି ମୁଁ ଆଜି ବହୁତ ଖୁସି। ମୋର ପରିବାରର ମଙ୍ଗଳ ହଉ, ଗାଁ ଆମର ସମ୍ବଲପୁରର ମଙ୍ଗଳ ହଉ, ଲୋକଙ୍କର ମଙ୍ଗଳ ହଉ, କରୋନା ଦୂର ହଉ।
ସଂକ୍ରାନ୍ତି କି ସଂକ୍ରାନ୍ତି ଆମେ ଭୋଗ କରିବାକୁ ଆସୁ, ଆସିପାରିନୁ ଠାକୁରଙ୍କ ପାଖକୁ। ଆଜି ମନ ଖୁସିରେ ଟିକେ ଆସିଲୁ ଯେ ଏକୁଟିଆ ଦର୍ଶନ ମିଳିଲା, ଆଉ ଆମ ବାବୁ ପିଲାମାନଙ୍କର ମିଳିଲା ନାହିଁ। ଆଧାର କାର୍ଡ଼ ଆଣିନୁ, ଛୋଟ ପିଲାଙ୍କର ହବନି ମନା କଲେ।
ଠାକୁରଙ୍କର ସଦୟ ହେଲା ବୋଲି କରୋନାର ସିଚୁଏସନ୍ ଧୀରେ ଧୀରେ କମିଯାଉଛି। ଆଉ ତାପରେ ଆମେ ଭଗବାନଙ୍କୁ ଟିକେ ଦର୍ଶନ ପାଇଲୁ, ସେଥିପାଇଁ ମନର ଶାନ୍ତି ଲାଗୁଛି।
ତା ହାତରେ ସାନିଟାଇଜର ଲଗାଇକି ତାପରେ ଭିତରୁ ବିନା ମାସ୍କ ତ ଛାଡ଼ୁନାହାନ୍ତି। ସବୁ କରିଛନ୍ତି, ଯେଉଁ ସର୍କଲ୍ କରିଛନ୍ତି, ସର୍କଲ୍ ଭିତରେ ହିଁ ଛାଡ଼ୁଛନ୍ତି। ବହୁତ ରେଷ୍ଟ୍ରିକ୍ସନ୍ ଅଛି ତାର ଭିତରେ। ଭଗବାନ ତାର ଭିତରେ ଯାଉ, ଦର୍ଶନ କରି ଆସୁଛୁ। ବହୁତ ଖୁସି ଲାଗୁଛି, ମାନେ ବହୁତ ପ୍ରତୀକ୍ଷାର ଅନ୍ତ।
ଆମର ପ୍ରଶାସନ ତରଫରୁ ଆଉ ବାରିକେଡ଼ ହେରିକା ହେଇ ସାନିଟାଇଜର ହେରିକା ସବୁ ଅସ୍ଥାନ ହେଇଯାଇଛି। 9 ମାସ ହେଲା ବନ୍ଦ ହେଇଥିଲା, 9 ମାସ ପରେ ଖୋଲିଲା, କିନ୍ତୁ ଏଇଟା ଆମକୁ ବହୁତ ଖୁସି ଲାଗୁଛି।